ଏ ବୋପା, ଏ ଗେଲ।
କୁବେର ସମ୍ପଦ ଅନେଇ ରହିଛି। ଆପଣଙ୍କର ଚେନାଇ ହସ୍ତ ଭିତରୁ ଯେତେବେଳେ ପୂର୍ଣ୍ଣମୀର ଜହ୍ନ ତୋଳି ନେବା ପାଇଁ କାନି ପାତି ଅପେକ୍ଷା କରିଛି।
ସପନେ ଆସି କାହିଁ ହୃଦୟ କରିଅ ଚୋରି, ଆସିଛ ଯଦି ଜୀବନେ ଯିବ ନାହିଁ ତୁମେ ଫେରି।
ଆଉ ବେଳା ଦିଦି ବି ଆପଣଙ୍କୁ ବହୁତ ଭଲ ପାଆନ୍ତି। ବାସ୍, ଘଟଣା ଚକ୍ରରେ ମୁଁ ଆସି ଆପଣଙ୍କ ଦି ଜଣଙ୍କ ମଝିରେ ପଶି ଯାଇଛି।
କଥା ଦଉଛି ମୁଁ ଆସିବି ଫେରି, କଥା ଦଉଛି ମୁଁ ଆସିବି ଫେରି।
କେମିତି କଣ ଲାଗିଲେ ତମମାନଙ୍କୁ ସବୁ?
ଆମକୁ A1। କୁଆଡ଼େ ବାହାରିଲ?
ହଁ।
କୁଆଡ଼େ ବାହାରିଲ?
ବାହାରିଲୁ କୁଆଡ଼େ, ଆମେ ଯାଉଛୁ ଋଷି।
ପୁରା ଚିକିମିକି ହେଇକିରି।
ହଁ ବିରା, ଦେଖିଲୁ କାନର ଭଲ ହେଇଛି ଗୁଡୁଲୁ?
ହଁ, ଭଲ ହେଇଛି।
ଆଉ ବେକର?
ବେକର ଭଲ ହେଇଛି।
ଆଉ ମୁହଁଟା ଭଲ ଦେଖାଯାଉଛି?
ହଁ।
ଟିକେ ଗେଲ କରିଦିଅ।
ଏଇଟା କରବା।
ଏଇଟା ମୋତି, ଆ ଦାମ ହଉଛି 5000।
ତାରେ କର।
5000 ରୁପିଆ, ପଇସା, ପଇସା।
ପଇସା କର।
ପଇସା କହୁନୁ କହ।
ପଇସା ମାମା ନାଇଁ ଦିଦି।
ପଇସା ମାମା ନେଇଛି।
ହଉ, ବର୍ତ୍ତମାନ ଆମେ କୁଆଡ଼େ ଯାଉଛୁ ସେ କଥା ସସ୍ପେନ୍ସ ରହିଲା। ବର୍ତ୍ତମାନ ରାତି ହେଲାଣି 7ଟା 8ଟା। ବର୍ତ୍ତମାନ ସେ ପୁରା ନାଗ ମାର୍କେଟ ରହିଥିବ କି?
ବୋଉ।
ବୋଉ ନୁହଁ, ମୁଁ ତ ବୋଉ, ତୋ ମାମା।
ଏଇଟା କି ଆଗାଇଛି?
ଏଇଟା ତୁ ଆଣିଥିଲୁ ଚୋରି କରିକି।
କହିଲା ଏଇଟା।
ସମୀର ମାମାର ଯୋଉ ବାହାଘର ଯାଇଥିଲେ।
ଏଇଟା ନେବ କି?
କୋଉଟା ନବା କି?
ଟିକେ ନମ କରିଦେଲୁ, ନମସ୍କାର।
ନମ କରିଦେ।
ନମସ୍କାର, ହ୍ୟାଲୋ। ଭାଇ।
ନମ କରିଦେ।
ନମ କରିଦେ।
ଓକେ, କି ଆଗାଇଛି?
ନମ କରବେ।
ନମ କରିଦେ, ନମ କରିଦେ, ଏଣେ ନମ କରିଦେ। ହଁ, କହ ହ୍ୟାଲୋ ଭାଇ।
ତୋର କପଡ଼ା ଭୁଲିଗଲି।
କହ ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ହଁ, କେମିତି ଅଛନ୍ତି?
କେମିତି ଅଛନ୍ତି?
ମୁଁ ଅଷ୍ଟମୀରେ ଭଲ ଅଛି।
ନେବ କି?
କଣ ତେଲଟାକୁ ଉଠେଇକି ନବୁ? ଦେଖ, ତେଲ ଟାଙ୍କି ଏଇଟା ନବା କି? ତେଲ ଟାଙ୍କି ଉଠେଇ ନେଇ
ମରିବେ, ଖାଲି ଏଇଟା ନବା କି?
ମାନେ ଚିନ୍ତା କରନ୍ତୁ, ପଛ ସିଟି ତକିଆ ଫକିଆ କାଢିଦେଲା, ମୁଁ ବସିବି।
ସେ ତକିଆ ଫକିଆ, ତକିଆ, ତା ଏଇ ଯୋଉ ପର୍ସ ହେଲା, ସେ ସବୁ କାଢିଦେଲା ତମେ ବସିବା ପାଇଁ। ତମେ ଆଗରେ ବସିଲ ନା ମୁହଁ ବୁଲି ବସିଲ?
ମୁଁ ଯେମିତି ଆଗରେ ବସିଲି, ମୁଁ କହିଲି, ଡାକିଲି ନା ନାଇଁ, ମୁଁ ଯିବିନି। ଭୁଲ ମାଇଲେ, ସରି, ଭୁଲ ହେଇଛି, ଆଇଲା। ଏଭଳିଆ ଛୁଆ, ତୁ ବି କାହିଁ ଜନ୍ମ ହଉଥିଲୁ, ମାନା କାହିଁ ଜନ୍ମ ହଉଥିଲା, ତୋ ମାମା ବି କାହିଁ ଜନ୍ମ ହଉଥିଲା, ଆଦାମ କାହିଁ ଜନ୍ମ ହଉଥିଲା? ତୋ ମାମା ଭଲ ନା ବାବା ଭଲ? କିଏ ଭଲ? ଆଁ? କିଏ ଭଲ? କିଏ ଚାହୁଁଛି ଯେ? କିଏ ଭଲ? ଆଁ ଗୁଡୁଲ, ଏ ସାରା ତ ଭଲ କଲା ଚାହିଁବାଟା ହେଲା। କିଏ ଚାହୁଁଛି ଦେଖିବା, ଚାହୁଁଛି କେମିତି?
ଜାଣି ହଁ ଲୋ ବୋପା।
କିଏ ଭଲ, ବାବା ଭଲ ନା ମାମା ଭଲ? କିଏ ଭଲ? ମୁଁ ତ ମାମା ନୁହଁ, ମୁଁ ବାପା, ମୁଁ ତ ବୋଉ। ତ ଶୀଘ୍ର ପିନ୍ଧେ।
ପିନ୍ଧଉ ଯିବା, କହିଲେ ପିନ୍ଧଉ ଯିବା।
ତ ଶୀଘ୍ର କଣ ଡେରି ହେଲା?
ର ର ର, ଜ୍ୟାକେଟଟା ଦିଆହବ, ଚେନ୍ଟା ଦିଆହବ।
ତ ସେମିତି କଣ ହଉଛ? ଓ ଚେନ୍ ତୁ ମାନାକୁ କାହିଁ କିଛି କହିବେନି ନା?
ପିନ୍ଧଉ ଯିବା।
କଣ ହଉଛି ସିଏ ଭଗବାନ।
ବଢିଆ ଜ୍ୟାକେଟଟା।
ହଁ, ଆଦାମ ଆଣିଥିଲା ନା, ଆଦାମ ଆଣିଥିଲା। ଦେଖ, ସଜ ହଉଛି ସେ, କୁଆଡେ ଯିବ ସିଏ?
ଟୋପି, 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 ଟୋପି ଧନ, ତ ଟୋପି କାଇଁ?
ଟୋପି କାଇଁ? ର ର, ଟୋପି କାଇଁ?
ସେ ଉପରେ ବା ଅଛି।
ଟୋପି, ସେ ଟୋପିଟା ଏଥିରେ ଅଛି, କେତେ ରହିଲା?
ଏ ବା ଆଦେରେ ଟୋପି ଅଛି ବା।
କା ଦେହରେ? ନା ନା, ଓ ସେଇଟା ଅଛି କି?
ହଁ, ହେଲେ ତା ଚେନ୍ ଖୋଲ ବା। କାହିଁ ତମେ ଏଇଆ ହଉଛ?
ନା, ହବନି, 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 ଟିକେ କାନ୍ଦିବ। ତାର ତା ବ୍ୟାଗରେ ଆଉ ଗୋଟେ ଟୋପି ଅଛି ବା।
ଏଇ ବ୍ୟାଗରେ ମୁଁ ନେଇଛି ତ, ଛାଡ ଏଇ।
ହଁ, ବ୍ୟାଗ ଟୋପି ଅଛି, ପଳେଇ।
ଆସ ଆସ।
ଚାଲ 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 ଚାଲ। ସୁନେର ବଦନ, ଆମେ ଯାଉଛୁ ବୁଲିବାକୁ।
ସାଢେ କୁଆଡେ ଯାଉଛ?
ତ ବୁଲିବାକୁ ଯାଉଛୁ।
ଏଣିକି ଆସୁନ।
ଏଇ, ତ ବୁଲିବାକୁ ଯାଉଛୁ।
ଜୟ ଜଗନ୍ନାଥ, ଜୟ ସାଇରାମ। ନମସ୍କାର ଦର୍ଶକ ବନ୍ଧୁ। ଦର୍ଶକ ବନ୍ଧୁ, ମାନସ ବ୍ଲଗ ତରଫରୁ ଢେର ସାରା ଭଲ ପାଇବା, ଢେର ସାରା ଅଭିନନ୍ଦନ, ଢେର ଢେର ସାରା ପ୍ରଭୁ ଜଗନ୍ନାଥଙ୍କ ଆଶୀର୍ବାଦରୁ ଆପଣମାନେ ସବୁ ଭଲରେ ଥାଆନ୍ତୁ। ବର୍ତ୍ତମାନ କେଉଁ କ୍ଷେତ୍ରରେ ଆମେ ପହଞ୍ଚିଯାଉଛୁ, ଆପଣ ନିଶ୍ଚୟ ଜାଣିଥିବେ, ରବୀନ୍ଦ୍ର ମଣ୍ଡପ। ରବୀନ୍ଦ୍ର ମଣ୍ଡପରେ ମୁଁ ବର୍ତ୍ତମାନ ଆଜି ଯାଉଛି। ଆଜି ନାଟକରେ ମୁଁ ହେଉଛି ହିରୋଇନ୍। ସ୍କ୍ରିପ୍ଟ ମୁଁ ତେଣୁ ହିରୋଇନ୍ କିଏ କରୁଛି? କିଏ ହିରୋଇନ୍ କିଏ କରୁଛି ଗୁଡୁଲୁ?
କିଏ କରୁଛି ହିରୋଇନ୍? କିଏ କରୁଛି? କିଏ କରୁଛି? ସୁଦାମ କାହିଁବା? ଆରେ ସୁଦାମ ନୁହେଁ, ହିରୋଇନ୍ କିଏ କରୁଛି?
ଜାଣିନି।
ତ ଦର୍ଶକ, ଚାଲନ୍ତୁ ଭିତରକୁ ଯିବା, କ'ଣ କ'ଣ ସବୁ ହେଉଛି ଭିତରେ, କିଏ ହିରୋଇନ୍ କରୁଛି ଆପଣ ନିଶ୍ଚୟ ଜାଣିପାରିବେ। ମୁଁ ଟିକେ ଆଜି ବହୁତ ମାନେ Style ହେଇଛି ତ, excitement ହେଇଛି।
Excitement. ନା, ତମେ କିନ୍ତୁ ବଢ଼ିଆ ଦେଖାଯାଉଛ, ପୁରା ହିରୋଇନ୍ ରୋଲ୍ ପାଇଁ ପରଫେକ୍ଟ।
ଚାଲ, ଆସ, ଆସ, ଗୋଟେ ଆସ।
ଆଉ ଟିକେ ଝଡ଼ିଗଲେ ହିରୋଇନ୍ ଆଉ।
ସୁପରିଚାଳନା କ୍ଷେତ୍ରରେ
ବାବା, ପୁରା ହାଉସଫୁଲ୍, ହାଉସଫୁଲ୍, ହାଉସଫୁଲ୍ ଆଜିର ନାଟକ।
ଅର୍ଥ ବିଭାଗ ସାଂସ୍କୃତିକ ପରିଷଦ ଉପସଭାପତି ଶ୍ରୀଯୁକ୍ତ ଜଗବନ୍ଧୁ ସିକ୍କା।
ଆରେ, ମୋ ହାତଟା ଛାଡ଼, ଚାଲ।
ଅର୍ଥ ବିଭାଗ ସାଂସ୍କୃତିକ ପରିଷଦ ସାଧାରଣ ସମ୍ପାଦକ ଶ୍ରୀଯୁକ୍ତ ରଞ୍ଜନ କୁମାର ନନ୍ଦ ଏବଂ ଆମ ଗହଣରେ ଉପସ୍ଥିତ ସମସ୍ତ ନିମନ୍ତ୍ରିତ ଅତିଥିବୃନ୍ଦ ଓ ଦର୍ଶକ ବନ୍ଧୁ।
ବନ୍ଧୁଗଣ, ଆମ ପରମ୍ପରା ହେଉଛି ଅତିଥି
ଏଇଟା ହେଉଛି ଆମର ଗ୍ରୀନ୍ ରୁମ୍।
ଶ୍ରୀଯୁକ୍ତ ସଞ୍ଜୀବ କୁମାର ମିଶ୍ରଙ୍କୁ ମୁଁ ସମ୍ମାନିତ କରିବା ପାଇଁ ଅନୁରୋଧ
ହଁ, ସେପଟେ ନା। ଆଚ୍ଛା, ଏଇଟା ହେଉଛି ଆମର ପଛପଟ ହେଉଛି ଗ୍ରୀନ୍ ରୁମ୍। ପ୍ରାଇସ୍ ସବୁ ଥୁଆ ହେଇଛି ପଛପଟେ। ଚାଲ।
କେତେ ବାଟ?
ଆଜି ଆସ।
ହଁ।
ଆଗକୁ ମାଡ଼ି ଚାଲିବ, କେହି ମଝିରେ ରହିବନି, କେହି ମଝିରେ ଥମିବନି, କିଛି କରିବନି, ଆରାମସେ ଫୁଲ୍ ମାଇଣ୍ଡରେ ଯିବ। ମୁଁ ବସିକି
ନାଟକର ନାଁ ହେଲା ଅନ୍ଧାର ରାତି।
ହେଲା, କୌଣସି ଅସୁବିଧା ଯେମିତି ହେବନି, ଆରାମସେ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ ଭାଇ, ଅଲ୍ the best ଆଜ୍ଞା। ନମସ୍କାର, ନମସ୍କାର।
ମୋର କରିଦିଅ ସିନ୍ଦୁରଟା।
ଆରେ ମୁଁ କହିବି, ମୁଁ ହେଉଛି ହିରୋଇନ୍।
ମାନେ ରହିଲି, ମୁଁ ଟିକେ ସିନ୍ଦୁର ଟିକେ କରିଦିଏ। ମାନେ ମମି ଟିକେ ସ୍କ୍ରିପ୍ଟ ଦରକାର।
ଏଇଟା ହେଉଛି ଆମର ଗ୍ରୀନ୍ ରୁମ୍ର ଦୃଶ୍ୟ। ଆଉ ଏଠି ହଁ, ନା, ରବୀନ୍ଦ୍ର ମଣ୍ଡପରେ ଜିନିଷଟା ବହୁତ ଦିନ ପରେ ଦେଖା ହଉଛି ନା। ହ୍ୟାଣ୍ଡସେକ୍ କରିଦିଅ।
Thank you, thank you.
ମଧୁ ଝିଅ। ସ୍ୱାମୀ ଆସିନାହାନ୍ତି ନା, ତାଙ୍କୁ ଛାଡ଼ିଲେନି କ'ଣ ପାଇଁ ଭିତରକୁ? ଆଉ ଆମର ଯେଉଁ ଡ୍ରାମା ହେଉଛି, ଏ ଡ୍ରାମାରେ ସବୁ ସାଜସଜା ସବୁ ଜିନିଷ ଗୁଡ଼ା ସବୁ ଥୁଆ ହେଇଛି ଆମର ଏଇଠି।
ସେ ଗ୍ଲାସ୍ ଏଇଠି ଦବ।
ସାର୍, ଆମ ଡିରେକ୍ଟର।
ନମସ୍କାର ଆଜ୍ଞା, ନମସ୍କାର।
ମୋ ଭାଇ, ମମି, ସ୍ୱାମୀ।
ତ ସେମିତି କ'ଣ ହଉଛ?
ଚାଇନାରୁ ଆଇଛି।
ତ ସେମିତି କ'ଣ ହଉଛ?
ମୁଁ ଚାଇନାରୁ ଆଇଛି। ବେଙ୍ଗ ଖାଉଛି, ହାତ ଖାଉଛି।
ସେ କଣ ଏମିତି ହଉଛନ୍ତି?
କ'ଣ ବୁଝିପାରୁଛି?
ମୁଁ ଚାଇନାରୁ ଆଇଛି। କଣ ଚାଇନା? ମୁଁ ଚାଇନାରୁ ଆଇଛି।
ଭଲରେ କହୁନ।
କଣ କହିବ?
ଭଲରେ କହୁନ।
ଭଲରେ କହିବି, ଭଲରେ କହୁଛି, ମୁଁ ଚାଇନାରୁ ଆଇଛି।
ତ ଆମ ଓଡ଼ିଶାର, ତ ଆମ ଓଡ଼ିଶାର।
ଓଡ଼ିଶାର। ହଉ।
ତ କ'ଣ କରୁଛ?
ମୁଁ ଏଠି ଠିଆ ହେଇଛି।
ସେମିତି କ'ଣ କହୁଛ?
ମୁଁ ଠିଆ ହେଇଛି।
Thank you, thank you.
Welcome.
ତୋ ଦେହ ଭଲ ହେଇଗଲା?
ଜର ଛାଡ଼ିଗଲା? ଜର ଭଲ ହେଇଗଲା? ଔଷଧ କିଏ ଖାଇଲା?
ନାଇଁ।
ସେ ମତେ କହିଛି ମମି ଆମର।
ଜୀବନ ଯାତନା ଏତେ ପାଖାପାଖି, କେମିତି ସହିବ ଏ ନିରୀହ ପକ୍ଷୀ? ଜୀବନ ଯାତନା ଏତେ ପାଖାପାଖି, କେମିତି ସହିବ ଏ ନିରୀହ ପକ୍ଷୀ? ମନ ଚାହେଁ ତାର ମୁକ୍ତିର ଆକାଶ, ଡେଣାରେ ବାନ୍ଧିଛି ତାର କିଏ ନାଗପାଶ। ତାର ସ୍ୱପ୍ନ ହୁଏ ମରୀଚିକା, ତାର ଆଖି ଲୁହ ସାଥୀ ଏକା। ତାର ସ୍ୱପ୍ନ ହୁଏ ମରୀଚିକା, ତାର ଆଖି ଲୁହ ସାଥୀ ଏକା। ଗରିବ ଆଖିର ତତଲା ଲୁହରେ ଅହଙ୍କାର ହେବ ଲୀନ।
ଏକା ମା ପେଟର ଭାଇ ବୋଲି ପଢିଛେ, ଆଜି କଣ କହୁଛ ତମେ? ଆରେ ଭାଇ, ଅଭିବାଦନ ଖରାପ ହେଇଯିବ, ତମେ ଅନ୍ଧ ହେଇଯିବ। ଓହୋ, ଏଇ କଥା ତ। ଆରେ ମୁଁ ଅନ୍ଧ ହେଲେ ତମେ ମୋ ହାତ ଧରି ବାଟ ଚଲେଇ ଶିଖେଇ ଦବନି? ମୁଁ ଜାଣିଛି ପୁରା, ତମେ ଏଇ କଥା ମତେ କହିବ।
ଏଇ ଆକାଶ ରହିଲା ସାକ୍ଷୀ, ଏଇ ଜହ୍ନ ତ ରହିଲା ସାକ୍ଷୀ, ତମେ ମୋର ମୁଁ ତୁମର, ଖାଲି ସିନ୍ଦୁର ରହିଲା ବାକି। ଏଇ ଆକାଶ ରହିଲା ସାକ୍ଷୀ, ଏଇ ଜହ୍ନ ତ ରହିଲା ସାକ୍ଷୀ, ତମେ ମୋର ମୁଁ ତୁମର, ଖାଲି ସିନ୍ଦୁର ରହିଲା ବାକି। ତୁ ମୋ ବିଶ୍ୱାସ ଆଉ ତୁ ମୋ ପ୍ରଶ୍ୱାସ।
ଆଳୁ ବାଇଗଣ 15 17, କ୍ଷୀର ଦହି ହେଲା ମହଙ୍ଗା। ଆରେ ତୁ ନା ଆଳୁଆଟା ମତେ ଦେଖିକରି ହଉଛୁ କେତେ ଛୋକରା।
ଏଇଠି ଚାମେଲି ଅଛି, ଢେର ଅଛି ଲୋ, ଠୁଙ୍ଗା ଖୁଣ୍ଡି ପୁରୁଣା ହେଲେ କୋଉଠି ଖର୍ଚ୍ଚ କରି ହଉନି। କୋଉଠି ଯଦି ଲୋନ କଲା ବେଳକୁ ସେ ଶଳା ଧନା ଚକ୍ରଟା ଆସି ସବୁ ହୁଲୁକ କରିଦେଲା। ଏଇଠି ସେ ଶଳା କଣା ଡାକିଲା, तू भी अकेला, मैं भी अकेला, हम तुम कमरे में बंद हो।
ବୁଝିଲ ତମାସା, ସବୁ କାମ ଗୁଡାକ ଆମ ପ୍ଲାନିଂ ଅନୁସାରେ ଠିକ ଠାକ ଚାଲିଛି।
ବର୍ତ୍ତମାନ ମଧୁ ଏଣ୍ଟ୍ରି କଲେ।
ଗାଁରେ ବିଦ୍ୟୁତ ସଂଯୋଗ ହବ, ସ୍କୁଲଟା ଖୋଲିଯିବ, ଆଉ ସ୍କୁଲ ଖୋଲିଗଲେ ପିଲାମାନେ ସବୁ ଖୁସିରେ ପାଠ ପଢିବେ, ଆଉ ଏ ଶୁଷ୍କ ପଡ଼ିଆଟା ସବୁଦିନ ପାଇଁ ହସି ଉଠିବ।
ଆଉ ତାପରେ?
ତାପରେ ହବ, ଗାଁରେ କଣ ଅସୁବିଧାର ସମ୍ମୁଖୀନ ହଉଥିଲେ, ଏବେ ସବୁ ଅସୁବିଧାରୁ ସେମାନେ ମୁକ୍ତି ପାଇଯିବେ, ବାସ୍।
ଆଉ ତାପରେ ଆପଣ ଚାଲିଯିବେ, ଏଇଆ ନା?
ହଁ, ଏସବୁ କାମ ପରେ ମତେ ଦିଲ୍ଲୀ ଯିବାକୁ ପଡ଼ିବ। ସେଠି ଗୋଟେ ମଲ୍ଟିନ୍ୟାସନାଲ କମ୍ପାନୀରେ ମତେ ଆପଏଣ୍ଟମେଣ୍ଟ ମିଳିଛି, ଆଉ ମୁଁ ଏଇଠି ସେଇଠି ଯିବି।
ହେଲେ କେବେ ଯିବେ ଆପଣ?
ଏଇ ଆସନ୍ତା ମାସ ଫାର୍ଷ୍ଟ ୱିକ୍।
ହେଲେ ଆପଣ ଯିବା ପରେ ଏଇ ଗାଁ ଲୋକଙ୍କର ଅବସ୍ଥା କଣ ହବ? ଆପଣଙ୍କ ଉଦ୍ୟମରେ ଚାଲିଥିବା କାର୍ଯ୍ୟକ୍ରମ ମାନର ଭବିଷ୍ୟତ ଗୁଡାକ କଣ ହବ?
ତମେ ଅଛ, ସବୁ ଠିକ ଠାକ ଚାଲିବ।
ମୁଁ ରହିବି, ହେଲେ ମୁଁ ଏଠି ଆଉ କେତେ ଦିନ ରହିବି?
ମାମା, ମାମା ଦେଖ, ମାମା ହେ ମାମା।
ତମର ଏଠି ତ ରହିବାର କିଛି ଅସୁବିଧା ନାହିଁ। ତମେ ଗାଁକୁ ଭଲ ପାଅ, ଗାଁ ଲୋକମାନଙ୍କୁ ଭଲ ପାଅ, ଗାଁ ଲୋକମାନେ ତମକୁ ଭଲ ପାଆନ୍ତି।
ଆପଣ ବୁଝୁନାହାନ୍ତି ସାଗର ବାବୁ, ଗାଁ ଲୋକଙ୍କୁ ଭଲ ପାଇବାକୁ ପୁଞ୍ଜି ଖଣ୍ଡିଏ ଖୋଜିଲି, ଆଉ ଦେଖନ୍ତୁ, ଆପଣଙ୍କ ଗାଁର ଅଙ୍ଗନବାଡ଼ି ଆସି ବସା କଥା ପଡ଼ିଯାଇଛି।
ହଁ, ଆଉ ଆମ ଗାଁ ଲୋକମାନଙ୍କର ଭାଗ୍ୟ ଯେ ସେ ତମ ପରି ଝିଅଟିଏ ପାଇଛନ୍ତି। ତମେ ସେମାନଙ୍କୁ ଅନ୍ଧାର ରାତିର ଜହ୍ନ ହେଇ ଆସିଛ, ସେମାନଙ୍କ ମନରେ ଆଶା ଭରି ଦେଇଛ, ଆଖିରେ ସ୍ୱପ୍ନ ଭରି ଦେଇଛ, ଭବିଷ୍ୟତ ପାଇଁ ସେମାନେ ସମ୍ଭାବନା ସୃଷ୍ଟି କରିଛ।
ହେଲେ ମୁଁ କଣ କରିବି? ମତେ ଯେମିତି ହେଲେ ଏଠୁ ଯିବାକୁ ହବ। I am undone, helpless.
ହେଲେ ତମେ ଏଠୁ ଯିବ କୁଆଡ଼େ?
ବାହା ହବା ପାଇଁ।
ବାହା ହେବା ପାଇଁ?
ହଁ, ମୋ ମାମୁଁ ମୋ ପାଇଁ ଘର ପାତ୍ରଟିଏ ଠିକ୍ କରିସାରିଛନ୍ତି।
ଆରେ, ଏଇଟା ତ ଭଲ କଥା। ଆଚ୍ଛା ତମସା, ତୋ ବାହାଘର କୋଉଠି ଠିକ ହେଇଛି?
ଚାଳି।
ତମେ କୋଉଠି ବାହା ହବ, କାହାକୁ ବାହା ହବ, ଏ ବିଷୟରେ ତମେ କିଛି ଜାଣିନ?
ନା।
ଆରେ, ମତେ ତ ଏସବୁ ଆଶ୍ଚର୍ଯ୍ୟ ଲାଗୁଛି।
ଏଥିରେ ଆଶ୍ଚର୍ଯ୍ୟ ହେବାର କଣ ଅଛି?
କେମିତି ନାହିଁ? ତମେ ତ ଉଚ୍ଚ ଶିକ୍ଷିତା, ସର୍ବଗୁଣ ସମ୍ପନ୍ନା, ତମ ନିଜର ତ ପୁଣି କିଛି ପସନ୍ଦ ଅଛି, କିଛି ସ୍ୱପ୍ନ ଅଛି।
କଣ କହିଲେ? କଣ କହିଲେ ସାଗର ବାବୁ? ପସନ୍ଦ, ସ୍ୱପ୍ନ, ସେଇଟା ପୁଣି ମୋର? ସାଗର ବାବୁ, ମୁଁ ଜଣେ ନିମ୍ନ ମଧ୍ୟବିତ୍ତ ପରିବାରର ବାପା ମା ଛେଉଣ୍ଡ ଝିଅଟି। ମୋର ପୁଣି ସ୍ୱପ୍ନ ଦେଖିବାର ଅଧିକାର ଆସିଲା କୁଆଡୁ? ମୁଁ ଯାହାକୁ ନେଇ ସ୍ୱପ୍ନ ଦେଖିବି, ମୁଁ ଯାହାକୁ ପସନ୍ଦ କରିବି, ତାକୁ ବାସ୍ତବତାର ରୂପ ଦେବା ପାଇଁ ମୋ ମାମୁଁ ମାଇଁଙ୍କ ପାଖରେ ସମ୍ବଳ ନାହିଁ କି ପ୍ରତିପତ୍ତି ବି ନାହିଁ। ମୋ ସ୍ୱପ୍ନ ମୋ ଆଖି ଭିତରେ, ମୋ ପସନ୍ଦ ମୋ ବୁକୁ ଭିତରେ ରହି ମଉଳିଯିବ। ବାସ୍ତବତାର କଷଟି ଶିଳରେ ପରସ୍ତ ହବ ଅତି ନିର୍ମମ ଭାବରେ।
ତମ କଥାର ଗହୀର ଭିତରେ ମନୋବିଶ୍ୱାସ ହେଉଛି ତମସା। ମୁଁ ବୁଝିପାରୁନି, ତମେ ମୋ ପ୍ରଶ୍ନର ଉତ୍ତର ଦଉଛ କି ମତେ ପ୍ରତିପ୍ରଶ୍ନ ପଚାରୁଛ?
କେମିତି ବୁଝିବି? କେମିତି ବୁଝିବି ଆପଣ? ବୁଝିବା ପାଇଁ ଗୋଟେ ନରମ ମନ ଥିବା ଦରକାର, ଆଉ ଅନୁଭବ କରିବା ପାଇଁ ଗୋଟେ ଦରଦୀ ହୃଦୟ ଥିବା ଦରକାର। ଖାଲି ମୋ ରୂପଗୁଣକୁ ପ୍ରଶଂସା କରିଦେଲେ ସବୁ କିଛି ସମାଧାନ ହେଇଯିବ?
ତମେ କଣ କହିଯାଉଛ, ମୁଁ କିଛି ବୁଝିପାରୁନି।
ମୁଁ ଠିକ କହୁଛି। ଆପଣ ସିନା ମୋ କଥାକୁ ବୁଝିପାରୁନାହାନ୍ତି, ହେଲେ ମୁଁ ଆପଣଙ୍କ କଥାକୁ ଠିକ ବୁଝି ସାରିଛି।
ମାନେ?
ଆପଣଙ୍କର ସେଇ ଗୋଟିଏ ହଁକୁ ଯେତେବେଳେ କୁବେର ସମ୍ପଦ ଅନେଇ ରହିଛି, ଆପଣଙ୍କର ଚେନାଇ ହସ ଭିତରୁ ଯେତେବେଳେ ପୂର୍ଣ୍ଣମୀର ଜହ୍ନ ତୋଳି ନେବା ପାଇଁ କାନି ପାତି ଅପେକ୍ଷା କରିଛି, ସେତେବେଳେ ତମସାର ମେଞ୍ଚା ମେଞ୍ଚା ଅନ୍ଧକାରର ବେଦନାକୁ ଆପଣ ବୁଝିବେ କେମିତି? କେମିତି ବୁଝିବେ? ଆପଣ କେବେ ବି ବୁଝିପାରିବେନି।
ତମସା, ତମସା, ପୂର୍ଣ୍ଣମୀର ଜହ୍ନ, ତମସାର ଅନ୍ଧକାର, ତାମାନେ ତମସା ପାଇଁ ଗୋଟେ
ପୂର୍ଣ୍ଣମୀର ଜହ୍ନ ତୋଳି ନେବା ପାଇଁ କାନି ପାତି ଅପେକ୍ଷା କରିଛି, ସେତେବେଳେ ତମସାର ମେଞ୍ଚା ମେଞ୍ଚା ଅନ୍ଧକାରକୁ ଆପଣ ବୁଝିବେ କେମିତି? କେମିତି ବୁଝିବେ? ନା, ଆପଣ କେବେ ବି ବୁଝିପାରିବେନି, କେବେ ବି ନୁହେଁ।
ତମସା, ତମସା।
ସାଗର,
ବେଳା,
ମତେ ବାହା ହେଇସାରିଲା ପରେ ତମେ ବନିଯିବ ଆମ ଘରର ମାଲିକ। ଅର୍ଥ, ପ୍ରତିପତ୍ତି, ସମ୍ପତ୍ତି ସବୁ ରହିବ ତମ ହାତ ଭିତରେ। ତମେ ବନିଯିବ ସେଇ ଘରର ବାଦଶାହ। ପ୍ଲିଜ, ପ୍ଲିଜ ସାଗର, ମୋ କଥାରେ ରାଜି ହେଇଯାଅ। ପ୍ଲିଜ, ପ୍ଲିଜ, ମୋ କଥାରେ ରାଜି ହେଇଯାଅ ସାଗର, ପ୍ଲିଜ।
କେମିତି ରାଜି ହେଇଯିବି? କେମିତି ରାଜି ହେଇଯିବି? ତମ କଥା ରାଜି ହେଇଗଲେ କଣ ହବ ମୋ ବାପାଙ୍କର, କଣ ହବ ମୋ ଗାଁ ଲୋକମାନଙ୍କର? ମୁଁ କାହାର ହେବି? କାହାର ହେବି ମୁଁ? ତମସାର ନା ବେଳାର? ବେଳାର ନା ତମସାର? ନା, ଭଲ ପାଇବାର ଦୋଛକିରେ ଛିଡ଼ା ହେଇ ମୁଁ ଆଜି କିଛି ବି ଠିକ କରିପାରୁନି। I'm completely helpless. ମୁଁ ପାଗଳ ହେଇଯିବି, ପାଗଳ।
ଋତୁ ଆସି ଯାଏ ତା ଚାଲିଯାଏ, ପୁଣି ଫେରିବ ବୋଲି ମନକୁ ମୁଁ ଚୋରେଇ ନେ ଦବ ନାହିଁ କେବେ ଫେରେଇ।
ଶହେଟି ଜନମ ତୋ ପାଇଁ ରହିଥିବି ତୋ ବାଟ ଚାହିଁ, ଯୋଉଠି ତୁ ଥା ଯେପରି ଡାକିଦେଲେ ଆସିବୁ ଫେରି।
କଥା ଦଉଛି ମୁଁ ଆସିବି ଫେରି, କଥା ଦଉଛି ମୁଁ ଆସିବି ଫେରି। ଦୁନିଆରେ ତୁମେ ମୋର ସବୁଠୁ ଲାଗ ନିଜର, ଆଜି କାହିଁ ଲାଗେ ମତେ ଆଉ ସବୁ ସତ ପର।
ସପନେ ଆସି କାହିଁ ହୃଦୟ କରିଲ ଚୋରି, ଆସିଛ ଯଦି ଜୀବନେ ଯିବ ନାହିଁ ତୁମେ ଫେରି।
ଶହେଟି ଫଗୁଣ ତୋ ପାଇଁ ରହିଥିବି ତୋ ବାଟ ଚାହିଁ, ଯୋଉଠି ତୁ ଥା ଯେପରି ଡାକିଦେଲେ ଆସିବୁ ଫେରି।
କଥା ଦଉଛି ମୁଁ ଆସିବି ଫେରି, କଥା ଦଉଛି ମୁଁ ଆସିବି ଫେରି। ତୋ ସାଥେ ବନ୍ଧା ମୋ ମନ, ବନ୍ଧାଏ ଜୀବନ ଡୋରି, ଛିଡ଼ିବନି ଡୋରି କେବେ ପ୍ରେମର ସାକ୍ଷୀ ଆମରି।
ସୁଖେ ଦୁଃଖେ ତୁମେ ଚାଲୁଥିବ ହାତ ଧରି, ନୂଆ ଗୋଟେ ଲେଖା ହେବ କାହାଣୀ ଆମରି।
ଶହେଟି ଶ୍ରାବଣ ତୋ ପାଇଁ ରହିଥିବି ତୋ ବାଟ ଚାହିଁ, ଯୋଉଠି ତୁ ଥା ଯେପରି ଡାକିଦେଲେ ଆସିବୁ ଫେରି।
କଥା ଦଉଛି ମୁଁ ଆସିବି ଫେରି, କଥା ଦଉଛି ମୁଁ ଆସିବି ଫେରି, କଥା ଦଉଛି ମୁଁ ଆସିବି ଫେରି, କଥା ଦଉଛି ମୁଁ
ଆସିବି ଫେରି।
ତମେ ଦି ଜଣ ଯଦି ଏହା ଚାହୁଁଛ, ତାହେଲେ ତମ କାର୍ଯ୍ୟରେ ବାଧା ଦେବାକୁ ଆମେ ଦି ଜଣ କିଏ? ତମ ଉପରେ ଆମର ଆଶୀର୍ବାଦ ଅଛି, ତମେ କର୍ତ୍ତବ୍ୟ ପଥରେ ଅଗ୍ରସର ହୁଅ। ଆଚ୍ଛା ଦାଶରଥି ବାବୁ, ପିଲାମାନେ ଟିକେ କଥାବାର୍ତ୍ତା ହଉଥାନ୍ତୁ। ଆଶା ଆମେ ଟିକେ ଯିବା, ବାହାଘର ଅନେକ କାମ ବାକି ଅଛି, ତାକୁ ସାରିବା ପାଇଁ ପଡିବ।
ହଁ, ଚାଲ ଚାଲ।
ଠିକ ଅଛି, ଆସ।
ମୁଁ କଣ କହୁଥିଲି କି ଆପଣ ମତେ ବାହା ହେଇ ଖୁସିରେ ରହିପାରିବେ ତ?
ତମ ମାମୁଁ ମାଇଁ ମୋ ବାପା ଯେତେବେଳେ ବସି ବାହାଘର ଠିକ କରିଛନ୍ତି, ତାପରେ ଆଉ ଏ ପ୍ରଶ୍ନର କିଛି ପ୍ରାସଙ୍ଗିକତା ଅଛି?
ପ୍ରଶ୍ନର ଯଥାର୍ଥତା ଅଛି, କାହିଁକି ନା ମୁଁ ଜାଣେ ଆପଣ ବେଳା ଦିଦିଙ୍କୁ ବହୁତ ଭଲ ପାଆନ୍ତି, ଆଉ ବେଳା ଦିଦି ବି ଆପଣଙ୍କୁ ବହୁତ ଭଲ ପାଆନ୍ତି। ବାସ୍ ଘଟଣା ଚକ୍ରରେ ମୁଁ ଆସି ଆପଣଙ୍କ ଦି ଜଣଙ୍କ ମଝିରେ ପଶିଯାଇଛି, ସେଇଥିପାଇଁ ମୋ ପ୍ରଶ୍ନର ଯଥାର୍ଥତା ଅଛି।
ହଁ, ଅବଶ୍ୟ କଥାଟା ଠିକ। ମୁଁ ବେଳାକୁ ଭଲ ପାଏ କଥା ସତ, କିନ୍ତୁ ତା ଅହଙ୍କାର ନୁହେଁ। ତା ଛଡ଼ା ଏ ଦୁନିଆରେ ଯେଉଁମାନେ ସର୍ତ୍ତ ରଖି କେବେ ଭଲ ପାଆନ୍ତି, ମୁଁ ସେମାନଙ୍କୁ ଘୃଣା କରେ। I hate them. I hate them.
Sagar babu, Sagar babu.
କଥା ଦଉଛି ମୁଁ ଆସିବି ଫେରି, କଥା ଦଉଛି ମୁଁ ଆସିବି ଫେରି।
ସାଗର ତୋତେ ବିଟ୍ରେ କରିଛି।
ହଁ ଭାଇ, ସେ ମତେ ଧୋକା ଦେଇ ସେ ତମ ସହ ବାହା ହଉଛି। ମୁଁ ବଞ୍ଚିବିନି ଭାଇ, ସାଗର ବିନା ବେଳା ବଞ୍ଚିବନି, ବଞ୍ଚିବନି।
Have patience, my dear sister, have patience. ଆରେ ତୋ ପାଇଁ ମୁଁ ସାଗର ପରି ଅନେକ ସାଗରଙ୍କର ଲାଇନ ଲଗେଇଦେବି। ତୋ ପାଇଁ କଣ ବରର ଅଭାବ ରହିବ? ତୁ ଆଦୌ ବ୍ୟସ୍ତ ହୋନା।
ଆଉଥରେ ବାହାଘର ହଉଛି। ତଳକୁ ସିନା ଟିକେ ମୁହଁ ପଡନ୍ତା। ଲୋ ବୋପା।
ମୋ ବାହାଘର ବିଷୟରେ ମୁଣ୍ଡ ଖେଳାଇବା ପାଇଁ ତମେ କିଏ?
ନାଇଁ ଭାଇ, ନାଇଁ ଭାଇ, ସାଗରକୁ ତମେ ମାରନି ଭାଇ। ସାଗର ମୋ ଜୀବନ। ସେ ମରିଗଲେ ମୁଁ ମରିଯିବି ଭାଇ। ସାଗରକୁ ମାରନି ଭାଇ।
ନା, ମୁଁ ଆଜି କାହାରି କଥା ଶୁଣିବିନି, କାହାରି କଥା ମାନିବିନି। ଫାଶୀ ପାଇଲେ ପାଇବି ପଛେ, I will kill him.
ନାଇଁ ନାଇଁ ଭାଇ, ସାଗର ମରିଗଲେ ତମର ଏ ବେଳା ବି ମରିଯିବ ଭାଇ। ପ୍ଲିଜ ଭାଇ, ପ୍ଲିଜ ମୋ ସାଗରକୁ ମାରନି, ମୋ ସାଗରକୁ ମାରନି ଭାଇ।
ବେଳା, ହଟି ଯା ମୋ ସାମ୍ନାରୁ। କହୁଛି ହଟି ଯା। ବେଳା! ମୁଁ ଆଜି ଏ କାହାଣୀର ଏଣ୍ଡ କରିବି।
ମୋ ପାଇଁ ଶେଷରେ ତମେ ଜୀବନ ଦେଇଦେଲ।
ଭାଇ, ତମେ ମଣିଷ ନୁହଁ ଭାଇ, ତମେ ଗୋଟେ ରାକ୍ଷସ। ବିନା କାରଣରେ ତମେ ଗୋଟେ ନିରୀହ ଝିଅର ଜୀବନ ନେଇଗଲ। ତମେ ରାକ୍ଷସ ଭାଇ, ତମେ ରାକ୍ଷସ। ସେ ଠିକ କହିଛନ୍ତି ଦିଦି।
ତମସା, ତମସା, ମୋତେ ଗାଁର ଦାୟିତ୍ୱ ଦେଇ ସବୁଦିନ ପାଇଁ ଚାଲିଗଲା।
ହଁ, ତା ନାଁ ସିନା ଥିଲା ତମସା, ହେଲେ ସିଏ ଥିଲା ଆମ ପାଇଁ ଆଲୋକବର୍ତ୍ତିକା ଜହ୍ନ।
ଖାଲି ଜହ୍ନ, ସିଏ ଥିଲା ଏ ଅନ୍ଧାର ରାତିର ଜହ୍ନ।
ଅନ୍ଧାର ରାତିର ଜହ୍ନ, ଅନ୍ଧାର ରାତିର ଜହ୍ନ।
ଯାଉ, ଆଜି ମୁଁ ଟିକେ ଦୁଃଖିତ ଯେ ଆଜି ବହୁତ ବିଳମ୍ବରେ ଆମର ନାଟକଟିକୁ ଆରମ୍ଭ କଲୁ। ବହୁତ ଆଶା କରିଥିଲି ଯେ ମୋର ଯେତିକି ଅଡ଼ିଏନ୍ସ ଥିଲେ ନାଟକଟିକୁ ସମ୍ପୂର୍ଣ୍ଣ ଭାବରେ ଉପଭୋଗ କରିଥାନ୍ତେ। ଯାଉ, ଯେତିକି ବି ଅଡ଼ିଏନ୍ସ ଅଛନ୍ତି ସେତିକିରେ ବି ଆମେ ଖୁସି ଅଛୁ। ତେଣୁ ନାଟକ ଆଜି ଭଲ ହେଲା କି ଖରାପ ହେଲା, ସେଇଟା ମତାମତ ଆପଣମାନଙ୍କର।
ଆଶିଷ କୁମାର ସାହୁ, ସାଗର।
ମଧୁସ୍ମିତା ସ୍ୱାଇଁ, ତମସା। ମାମା ବିଶ୍ୱାଳ, ବେଳା।
ଜ୍ଞାନେନ୍ଦ୍ର ଶତପଥୀ, ମାନବେନ୍ଦ୍ର ବାହୁବଳେନ୍ଦ୍ର।
ବିଷ୍ଣୁ ପ୍ରସାଦ ପାଢ଼ୀ, ବ୍ରାହ୍ମଣ।
ବର୍ତ୍ତମାନ ଆମର ନାଟକ ସରିଗଲା।
ନାଟକର ନାଁ ଥିଲା
ବର୍ତ୍ତମାନ ଯାତ୍ରା ରଙ୍ଗମହଲ ନାଟକ ସରିଲା। ଯାତ୍ରା ନାଁ ଥିଲା ଅନ୍ଧାର ରାତିର ଜହ୍ନ।
ଅନ୍ଧାର ରାତିର ଜହ୍ନ। ତମସା ଚାଲିଗଲା, ବେଳା ସାଗରର ସତରେ ବେଳା ହେଉଛି ସାଗର ବେଳା ନା, ସାଗରଟା ପାଣି ବେଳାଭୂମିକୁ ଆସେ ନା, ତ ତମସାର ଏଠି କିଛି ନାହିଁ ସ୍ଥାନ, କିନ୍ତୁ ତମସା ବିନା ସାଗର ବେଳା ଅନ୍ଧାର। ହଉ ଚାଲ, ବର୍ତ୍ତମାନ ଯିବା ଆମର ସେଇ ଗ୍ରୀନ୍ ରୁମ୍କୁ ଯିବା ଚାଲ। ବର୍ତ୍ତମାନ ତମସା ମରିଗଲେ ପୁଣି ବଞ୍ଚିଲେ ତମସା ନା ତମସା।
କେମିତି କଣ ଲାଗିଲେ ତମମାନଙ୍କୁ ସବୁ?
ଆମକୁ ଏ ୱାନ୍ ନାଟକ ମେନ୍ ହେଲା ଶୁଣ, ଡିରେକ୍ସନ ତ ନମ୍ବର ୱାନ୍, ଡ୍ୟାନ୍ସ ଡିରେକ୍ସନ number one, ଏପଟ ସେପଟ ଯୋଉ ଲାଇଟ୍ ଅଫ୍ କରିହବ।
ମୁଁ ଜାଣିପାରୁନି।
ହଁ, ଗୀତଟା ବଢ଼ିଆ ହେଇଛି। ତାପରେ ତା ସହିତ ଯୋଉ ତାଳ ସବୁ ଜିନିଷ ଗୁଡ଼ା ସବୁ ଭଲ ହେଇଛି।
ମତେ କହୁଛି, ମାମା ତୁ କୁଆଡ଼େ ଯାଇଥିଲୁ ଷ୍ଟେଜରେ କାଇଁ ମରିଗଲୁ?
କହୁଛି ମାମାକୁ ଯେ ମାରିଲା ତମେ ବାଡ଼େଇବ ମୁଁ ମାରିବି।
ଇଏ ମେଡ଼ିକାଲ ଆସିକି ଘରକୁ ଯାଇ ଡ୍ରେସ୍ ଦିଆ ମାରି ଆସିବି।
ବଢିଆ ଲାଗିଲା। ମୁଁ ଉପରକୁ ପଳେଇଲି, ମୁଁ କହିଲି ସେଇଠି ବଢିଆ ଦେଖାଯାଉଛି।
ଇରେ ବିସ୍କୁଟ ସରିଗଲା।
ଏ ବୋପା, ଏ ଗେଲ ଗେଲ।
ହିରୋ ଆମର ଏ ଯୋଉ ସାଗର ବାବୁ, ମମି ମମି।
ପ୍ରଥମ ଡାଇଲଗ ଟିକେ ମିସ୍ କରିଗଲା।
ସେ ସବୁ
ଆଇଛି ତ ସେଇ ଇଏ ପାଇଁ ମୁଁ ଆଇଛି ଯେ କହିବ ତ କେତେବେଳେ ସାଗର।
ଇଏ ମୋତେ ଯୋଉ କ୍ୟୁଟା ଦେଏ ସେଇଟା ନ ଦେଇକି ତା ପର କ୍ୟୁଟା।
ସପ୍ତାହକୁ ଥରେ ଏମିତି ଆସିଲେ ଭଲ ଲାଗିବ ନା ମମି?
ସେଇ କଥା ମୁଁ କହୁଛି, ଆମେ ଦର୍ଶକ ହିସାବରେ କହୁଛୁ।
ନାଇଁ, ଆପଣ ଯୋଉଟା କହୁଛନ୍ତି ମୁଁ ଜଗନ୍ନାଥ କରନ୍ତୁ ଠିକ୍ ଅଛି। ମୋ କହିବା କଥା ଆପଣ ଦୁଇ ଜଣଙ୍କର ଅଛି ଫର ଏକ୍ଜାମ୍ପଲ୍।
ନା, ମୁଁ ତମକୁ ଅର୍ଡ଼ର କରିବି ନା?
ଆପଣ କ୍ୟୁଟା ଦେଲେ ସିନା ଇଏ ହେବେ। ଆପଣ ଯଦି ଏଇଠି ଦେଇକି ସେକେଣ୍ଡ କ୍ୟୁଟା ଦେଇକି ଫୋନଟା କରିବେ, ହଡ଼ବଡ଼ି ଯିବେ। ମୁଁ ସେଥିରୁ ହଡ଼ବଡ଼ି ଯାହା ହଉ ତମ ସାଥିକୁ ଆଡ଼ଜଷ୍ଟ।
ଆଡଜଷ୍ଟ ବଡ଼ କଥା, କିନ୍ତୁ ଦର୍ଶକ ଯୋଉ ଆମେ ଯେହେତୁ କଳାକାର, ଆମେ ତ ଧରିବୁ।
ନିଶ୍ଚୟ, ନା, ଆପଣ ସେଇ ତ ଗୋଟେ ଟିକେ ଟିକେ ନହେଲେ ସେଇଟା ଆଉ
ଆଉ ବଢ଼ିଆ।